ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କାକଟପୁରଠାରେ ସ୍ଥିତ ମା ମଙ୍ଗଳାଙ୍କର ମନ୍ଦିର ବିଷୟରେ। ମା ମଙ୍ଗଳାଙ୍କ ମନ୍ଦିର ଓଡ଼ିଶାର କାକଟପୁରଠାରେ ଥିବା ଏକ ହିନ୍ଦୁ ମନ୍ଦିର ଅଟେ। ଏହା 1500 ଶତାବ୍ଦୀରେ ପ୍ରସ୍ତୁତ ହୋଇଥିବା କଳିଙ୍ଗର ଏକ ବିଶାଳ ଐତିହ୍ୟ ଅଟେ। ମାତାଙ୍କର ଆରାଧନା ଓଡ଼ିଆ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ପୂର୍ବରୁ ବୁଦ୍ଧ ସନ୍ନ୍ୟାସୀମାନେ ତାଙ୍କୁ ଦେବୀ ତାରା ରୂପରେ ପୂଜା କରୁଥିଲେ, କିନ୍ତୁ ପରେ କାକଟପୁରଠାରେ ତାଙ୍କର ସ୍ଥାପନା ପରେ ତାଙ୍କୁ ମାତା ଦୁର୍ଗାଙ୍କର ରୂପରେ ପୂଜା କରାଗଲା। ତାଙ୍କୁ ବନଦୁର୍ଗା ବୋଲି ମଧ୍ୟ କୁହାଯାଏ। ତେବେ କ'ଣ ରହିଛି ଇତିହାସ ମା ମଙ୍ଗଳାଙ୍କର? କିମ୍ବଦନ୍ତୀ ଅନୁସାରେ ଉତ୍କଳର ସିଂହଳ, ଜାଭା, ସୁମାତ୍ରା ପରି ଦ୍ୱୀପଙ୍କ ସହ ଭଲ ବାଣିଜ୍ୟ ସମ୍ପର୍କ ଥିଲା। ଦୁଷ୍ଟ ରାବଣ ମା ମଙ୍ଗଳାଙ୍କର ଆରାଧନା କରୁଥିଲା ଏବଂ ତାଙ୍କ ଆଶୀର୍ବାଦରୁ ହିଁ ସେ ସର୍ବଶକ୍ତିମାନ ହୋଇପାରିଥିଲା। ଶ୍ରୀରାମଙ୍କର ବିଜୟ ପରେ ଓଡ଼ିଆ ସାଧବ ପୁଅଙ୍କ ଦ୍ୱାରା ମା ମଙ୍ଗଳାଙ୍କୁ ସିଂହଳରୁ ଉତ୍କଳକୁ ସ୍ଥାନାନ୍ତରିତ କରାଯାଇଥିଲା। ସେ ସମୟରେ ପ୍ରାଚୀ ସଭ୍ୟତା ବିକାଶଶୀଳ ଥିଲା ଏବଂ ଉତ୍କଳକୁ ପ୍ରବେଶ ପାଇଁ ଏକମାତ୍ର ହିଁ ରାସ୍ତା ଥିଲା। ସେଥିପାଇଁ ମା ମଙ୍ଗଳାଙ୍କୁ ପ୍ରାଚୀ ଉପତ୍ୟକାରେ ହିଁ ସ୍ଥାପନ କରାଯାଇଥିଲା। କିନ୍ତୁ ଉପରୋକ୍ତ କିମ୍ବଦନ୍ତୀର କୌଣସି ଲିଖିତ ପ୍ରମାଣ ନାହିଁ। ଏହା କେବଳ ଲୋକକଥାରେ ପ୍ରଚଳିତ, ତ ଏହାକୁ ଆମେ କାଳ୍ପନିକ କହିପାରିବା, ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଆଞ୍ଚଳିକ ଲୋକକଥାରୁ ମା ମଙ୍ଗଳାଙ୍କର ଆରାଧନାର କାହାଣୀ କିଛି ଅଲଗା ହିଁ ଅଟେ। ମା ମଙ୍ଗଳା ନିଜକୁ ପ୍ରାଚୀ ନଦୀର ଗଭୀର ଜଳରେ ବହୁତ ଦିନ ପର୍ଯ୍ୟନ୍ତ ଲୁଚାଇ ରଖିଥିଲେ। ଦିନେ ଜଣେ ନାବିକର ସ୍ୱପ୍ନରେ ମା ଆସି ତାଙ୍କୁ ଜଳରୁ ଉଦ୍ଧାର କରି ନିକଟସ୍ଥ ଗ୍ରାମ ମଙ୍ଗଳାପୁରଠାରେ ସ୍ଥାପିତ କରିବାକୁ ଆଦେଶ ଦେଇଥିଲେ। ନାବିକଟି ସେପରି ହିଁ କରିଥିଲା। ମାଙ୍କୁ ଜଳରୁ ଉଦ୍ଧାର କଲା ପରେ ସେ ଏକ ଅଦ୍ଭୁତ ଘଟଣା ଦେଖିଥିଲା। ଯେଉଁ ପାଣିରୁ ସେ ମାଙ୍କୁ ଆଣିଥିଲା, ସେଠାରେ ଗୋଟେ କଳା କାକ ବୁଡ଼ିବାର ସେ ଦେଖିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, କାକଟି ପାଣିରୁ ବାହାରକୁ ବାହାରି ହିଁ ନଥିଲା, ପାଣିରେ ଅଟକି ରହିଥିଲା। ତେଣୁ ସମୟ ବିତିବା ସହ ମଙ୍ଗଳାପୁରକୁ କାକ ଅଟକପୁର ବା କାକଟପୁର କୁହାଯିବାକୁ ଲାଗିଲା। ଆଜକୁ 500 ବର୍ଷ ପୂର୍ବରୁ କାକଟପୁରରେ ସେ ସମୟର ଜମିଦାର ରୟ ଚୂଡ଼ମଣିଙ୍କ ପରିବାର ସେବକଙ୍କ ସହାୟତାରେ ମନ୍ଦିରଟି 1548 ମସିହାରେ ସ୍ଥାପନା କରିଥିଲେ। ମା ମଙ୍ଗଳାଙ୍କୁ ଶାନ୍ତି, ଶକ୍ତି, ସୁଖ, ପ୍ରେମ, ପବିତ୍ରତା, ଜ୍ଞାନ ଓ ସତ୍ୟର ପ୍ରତୀକ ବୋଲି ମନାଯାଏ। ତେବେ କ'ଣ ରହିଛି ମା ମଙ୍ଗଳାଙ୍କର ଭଗବାନ ଜଗନ୍ନାଥଙ୍କ ସହ ସମ୍ପର୍କ? ପ୍ରତି 12 କିମ୍ବା 19 ବର୍ଷରେ ନବକଳେବରରେ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କର ମୂର୍ତ୍ତି ପରିବର୍ତ୍ତନ କରାଯାଏ। ସେ ସମୟରେ ପୁରୀର ପଣ୍ଡାମାନେ ମା ମଙ୍ଗଳାଙ୍କୁ ମାର୍ଗଦର୍ଶନ ଲାଗି ପ୍ରାର୍ଥନା କରନ୍ତି। ମା ମଙ୍ଗଳା ତାଙ୍କ ସ୍ୱପ୍ନରେ ଆସି ତିନୋଟି ଦାରୁବ୍ରହ୍ମ ଗଛର ଠିକଣା କହିଥାନ୍ତି, ଯେଉଁଥିରୁ ଭଗବାନଙ୍କର ମୂର୍ତ୍ତି ଗଢ଼ାଯାଏ। ତେବେ ଏହା ଥିଲା କାକଟପୁରର ମା ମଙ୍ଗଳାଙ୍କର କାହାଣୀ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।